Doctor Saroj Kumar Kunwar, ex principal, women's college, Jharsuguda, ସଭାପତି, ସରସ୍ୱତୀ ଶିଶୁ। ଆଜି 24ତମ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସ। 2 ଦିନ ଧରି 800ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟିଜରେ ଭାଗ ନେଇଛନ୍ତି ଏବଂ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଝାରସୁଗୁଡ଼ା ଜିଲ୍ଲାରେ ଖେଳକୁଦରେ ପିଲାମାନେ ବହୁତ ଆଗଭର ହୋଇ ଭାଗ ନେଉଛନ୍ତି ଏବଂ ଏହି ପ୍ରୋଗ୍ରାମ ହେଲା।
ସରସ୍ୱତୀ ଶିଶୁ ମନ୍ଦିର ସରବାହାଲର ସମାରୋହ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଅଧିକାରୀ, ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ।
ଏଇ ପ୍ରୋଗ୍ରାମର ପ୍ରଥମ ଦିନ ଏବିଓ କ୍ଷୀରୋଦ ଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ, ସେ ଯୋଗ ଦେଇଥିଲେ। ଆଜି ହକି ଆସୋସିଏସନର, ଓଡ଼ିଶା ହକି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଜୀବନ ମହାନ୍ତି ଆମର ମୁଖ୍ୟ ଅତିଥି ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି।
Health is wealth.
ଆଉ ଏହି ସମାରୋହ ଅତି ସୁନ୍ଦର ଭାବେ ସମାପନ ହେବାକୁ ଯାଉଛି।
ଆମର ଶାରୀରିକ ସୁସ୍ଥତା ଯେତିକି ଭଲ
ଏଥିରେ